ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଆଳୁ ବାଇଗଣର ଗୋଟେ ବଢ଼ିଆ ତରକାରୀଟିଏ ତିଆରି କରିକି ଦେଖେଇବି, ଯାହାକୁ ଖାଇଲେ ଭୋଜି କରି ଖାଇଲା ଭଳି ଲାଗିବ। ଗରମ ଗରମ ଭାତ ସାଙ୍ଗକୁ ଏହି ତରକାରୀଟା ଖାଇବାକୁ ଏତେ ଟେଷ୍ଟି ଲାଗୁଥିଲା, ଆପଣମାନେ ସେଇଟା ତିଆରି କରିଲା ପରେ ହିଁ ଜାଣିପାରିବେ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଏବେ ରୋଷେଇଟା ଷ୍ଟାର୍ଟ କରିଦେବା। ଆଳୁ ବାଇଗଣର ଏହି ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ଏଠାରେ ଗ୍ୟାସ୍ ଅନ୍ କରିଦେଇ ସେଥିରେ ତେଲ ଦେଇଦେଲି ଆଉ ତାପରେ ଗୋଟେ କଟା ହୋଇଥିବା ପିଆଜ ଆଉ 5ଟି ବାଦାମ, କଞ୍ଚା ବାଦାମ, ଏଇଟା ଭଜା ହେଇନି, ତ ୟାକୁ ଦେଇକି ଆମେ ଏଇଟାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ ନଡ଼ିଆ। ଶୁଖିଲା ନଡ଼ିଆ ମୁଁ ଏଠାରେ ୟୁଜ୍ କରିଛି, ଯେଉଁଟାକି ମାର୍କେଟରେ ଆରାମସେ ମିଳିଯିବ ଆପଣମାନଙ୍କୁ, ନହେଲେ ଚାହିଁଲେ ଫ୍ରେଶ୍ ନଡ଼ିଆ ମଧ୍ୟ ୟୁଜ୍ କରିପାରିବେ। ଟିକେ ସମୟ ଭାଜିଲା ପରେ ଆପଣମାନେ ଦେଖିପାରୁଥିବେ ଏଇଟା ହାଲକା ଲାଲ କଲର୍ ହେଇ ଆସିଲାଣି। ଆଉ ବେଶୀ ସମୟ ନ ଭାଜିକି ବର୍ତ୍ତମାନ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ୟା ପରେ ମୁଁ ଏଠାରେ ଗୋଟେ ମସଲାର ପେଷ୍ଟ ବନେଇବି। ତ ସେଇଥିପାଇଁ ଦେଖନ୍ତୁ, ଆମେ ଯେଉଁ ପିଆଜ, ବାଦାମ, ନଡ଼ିଆକୁ ଭାଜିକି ରଖିଥିଲେ ସେଇଟା ଏବେ ଥଣ୍ଡା ହେଇଯାଇଛି, ତାକୁ ନେଇଛି। ତା ସହିତ ଅଦା, ରସୁଣ, କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର, ଗୋଟେ ଚାମଚ ଧନିଆ ଆଉ 1/3 ଚାମଚ ଜିରା ନେଇକି ବର୍ତ୍ତମାନ ଏସବୁକୁ ଆମେ ବାଟିଦେବା। ମିକ୍ସି ଜାର୍ରେ ମୁଁ ବର୍ତ୍ତମାନ ଜିରା ଆଉ ଧନିଆ ଦେଇଦେଲି। ତା ସହିତ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଯାହା ସବୁ ଦେଖେଇଥିଲି ସେ ସବୁକୁ ବାଟି ଦେଇ ଆମେ ଗୋଟେ ପ୍ଲେନ୍ ମସଲା ବଟାଟେ ତିଆରି କରିବା। ଆଉ ବାଟିଲା ବେଳେ ଏଥିରେ ଟିକେ ପାଣି ଦେଇଦେବେ, ଯେଉଁଟାରେ କି ପୁରା ପ୍ଲେନ୍ ହେଇକି ସହଜରେ ମସଲା ବଟାଟା ବାଟି ହେବ। ଠିକ୍ ଅଛି, ତ ଏସବୁକୁ ଆମେ ଏବେ ବାଟି ଦେଇ ଦେଖନ୍ତୁ ଏହିପରି ମସଲା ବଟାଟେ ତିଆରି କରିବା। ୟା ପରେ ତରକାରୀ ପାଇଁ ଆମେ ମସଲା କଷିବା। ତ ସେଇଥିପାଇଁ କଡ଼େଇରେ ତେଲ ଦେଇକି ସେଥିରେ ପାନମହୁରି ପକାଇବା, ତା ସହିତ ଜିରା। ଯେତେବେଳେ ଏଇଟା ଫୁଟି ଆସିବ ସେତେବେଳେ ଗୋଟେ ପିଞ୍ଚ ହିଙ୍ଗୁ ଆଉ ଆମେ ଯେଉଁ ମସଲା ବଟାଟା ବନେଇଥିଲେ ସେ ସବୁକୁ ଏଥିରେ ଦେଇକି ମସଲା ବଟାର ଯେଉଁ କଞ୍ଚାପଣଟା ଅଛି ସେଇଟା ଗଲା ପର୍ଯ୍ୟନ୍ତ ଖାଲି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭାଜିଦେବା। ଆଳୁ ବାଇଗଣର ତରକାରୀ ତ ଆପଣମାନେ ପ୍ରାୟ ନର୍ମାଲି ବନାଉଥିବେ ଘରେ, ଥରେ ଟିକେ ଅଲଗା ଷ୍ଟାଇଲରେ ଏମିତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ବାସ୍ନାରେ ଘର ପୁରା ମହକି ଉଠିବ। ଟିକେ ଟିକେ ତେଲ ବାହାରି ଆସିଲାଣି, ଏବେ ଏଇଟା ହେଇଗଲା। ଆମେ ମସଲା ଗୁଣ୍ଡ ପକାଇବା, ଯେମିତିକି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହାଫ୍ ଚାମଚରୁ ଟିକେ କମ୍ କରିକି ଲଙ୍କା ଗୁଣ୍ଡ। ଜିରା ଧନିଆର ଗୁଣ୍ଡ ଏଥିରେ ପକାଇବାନି, କାହିଁକି ନା ମସଲା ବଟା ସହିତ ତାକୁ ଆମେ ବାଟିଥିଲେ। ତ ମସଲା ଗୁଣ୍ଡ ଦେଇକି ମୁଁ ଟିକେ ଭୃସଙ୍ଗ ପତ୍ର ଦେଇଦେଉଛି ଆଉ ତା ସହିତ ଗୋଟେ କଟା ହୋଇଥିବା ଟମାଟୋ। ଟମାଟୋ ପୁରା ନରମ ହେଲା ପର୍ଯ୍ୟନ୍ତ ଆଉ ମସଲାରୁ ତେଲଟା ଅଲଗା ହେଲା ପର୍ଯ୍ୟନ୍ତ ୟାକୁ ଆମେ କଷିବା। ସେଇଥିପାଇଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି କଭର କରିକି ରାନ୍ଧିବା ଏଟାକୁ। ଆଉ ଟିକେ ସମୟ ଗଲା ପରେ ଆପଣମାନେ ଦେଖିବେ କେମିତି ତେଲ ପୁରା ମସଲାରୁ ଅଲଗା ହେଇ ଆସିବ। ତ ଢାଙ୍କୁଣୀ ଦେଇଦେଉଛି। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏଟାକୁ କଷିଦେଲା ପରେ ଏବେ ଦେଖନ୍ତୁ କେମିତି ତେଲ ଅଲଗା ହେଇ ଆସିଲାଣି ନା। ମସଲାଟା ବହୁତ ବଢ଼ିଆ ସେ ଆଉ ଭଲ ଭାବରେ ପୁରା କଷି ହେଇଛି। ଏବେ ଏଇଟା ହେଇଗଲା, ଆମେ ଏଥିରେ ପକେଇବା ସିଝା ହୋଇଥିବା ଆଳୁ। ଆଳୁକୁ ମୁଁ ଫାଷ୍ଟରୁ ହିଁ ସିଝେଇକି ରଖିଦେଇଥିଲି ଆଉ ତାକୁ ମୁଁ ଟିକେ ଲମ୍ବାଳିଆ ସାଇଜ୍ ରଖିକି ଏମିତି କାଟି ଦେଇଛି। ଆଳୁ ବାଇଗଣର ଏହି ତରକାରୀଟା ଆପଣମାନଙ୍କୁ ବେଶୀ ଭଲ ଲାଗିବ ଭାତ ସହିତ ଖାଇବା ପାଇଁ। ଆଉ ଦେଖିବାକୁ ଗଲେ ବେଶୀ କଷ୍ଟ ବି ନୁହେଁ, ପୁରାପୁରି ସହଜ ରେସିପିଟା। ଘରେ ରୋଷେଇ ପାଇଁ ବ୍ୟବହାର ହେଉଥିବା ନର୍ମାଲ ସାମଗ୍ରୀକୁ ନେଇକି ହିଁ ଏହି ତରକାରୀଟା ତିଆରି ହେବ ଆଉ ଏଇଟା ଏତେ ଟେଷ୍ଟ ଲାଗିବ, ଆପଣମାନେ ଏଇଟାକୁ ବନେଇଲା ପରେ ନିଜେ ଜାଣିପାରିବେ। ତ ଆଳୁକୁ 2 ମିନିଟ୍ ମସଲା ସହିତ କଷିଦେଲା ପରେ ମୁଁ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିଲି। 2 କପ୍ ପାଣି ମୁଁ ଏଥିରେ ଦେଇଦେଇଛି, ଆଉ ଯଦି ଦରକାର ହେଲା ପରେ ପକେଇଲେ ବି ହେବ। ବେଶୀ ବି ପାଣିଆ ନୁହେଁ, ଆମର ଗ୍ରେଭିଟା ଦେଖନ୍ତୁ ଏତିକି ବହଳିଆ ରହିକି ତିଆରି ହେବ। ତ ପାଣି ଏଥିରେ ଦେଇସାରି ଗ୍ରେଭିଟା ପୁରା ଫୁଟିଲା ପର୍ଯ୍ୟନ୍ତ ଦେଖନ୍ତୁ ଏହିପରି ଆମେ ରାନ୍ଧିବା ଆଉ ତାପରେ ଯାଇ ପକେଇବା ଏଥିରେ ବାଇଗଣ। 2ଟି ବାଇଗଣ ମୁଁ ଏଠାରେ ନେଇଛି ଆଉ ତାକୁ ଦେଖନ୍ତୁ ଟିକେ ଲମ୍ବାଳିଆ ସାଇଜ୍ ରଖିକି ଏମିତି କାଟିଛି। ଝୋଳ ତ ଫୁଟି ଆସିଲାଣି, ଏବେ ଏଥିରେ ଆମେ ବାଇଗଣ ଦେଇଦେବା। ଆଉ ବାଇଗଣ ଦେଲାବେଳେ ସବୁବେଳେ ଗୋଟେ କଥା ମନେ ରଖିବେ ଯେ ଗ୍ୟାସ୍ ଆମର ହାଇ ଫ୍ଲେମ୍ରେ ରହିଥିବ, ଯେମିତିକି ବାଇଗଣ ଦର ସିଝା ନ ରହିକି ସଠିକ୍ ଭାବରେ ସିଝିବ। ତ ଢାଙ୍କୁଣୀ ବନ୍ଦ କରିକି ହାଇ ଫ୍ଲେମ୍ରେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବେ। ଆଉ ଯେତେବେଳେ ବାଇଗଣ ଧୀରେ ଧୀରେ ସିଝି ଆସିବ ସେତେବେଳେ ଯାଇକି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ରଖିକି ଏଟାକୁ ରାନ୍ଧିବେ। ତେଲ ଟିକେ କମ୍ ରଖିକି ମୁଁ ଏହି ତରକାରୀଟା ବନେଇଛି, ସେଇଥିପାଇଁ ଆଳୁ ବାଇଗଣ ଭାଜିନି। ଯଦି ଆପଣମାନେ ଚାହିଁବେ ତାହେଲେ ଭାଜିକି ବି ଏଟାକୁ ବନେଇ ପାରିବେ। ତ ବାଇଗଣ ସିଝି ଆସିଲା ପରେ ଶେଷରେ ମୁଁ କ'ଣ କଲି ନା ଟିକେ ଗରମ ମସଲାର ଗୁଣ୍ଡ ପକେଇଦେଲି।
ତରକାରୀକୁ ମୁଁ ଏଠାରେ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଏମିତି ଛାଡ଼ି ଦେଇଥିଲି। ଆଉ ଏବେ ଦେଖନ୍ତୁ, ଆମର ଆଳୁ ବାଇଗଣର ସ୍ୱାଦିଷ୍ଟ ତରକାରୀ ପୁରାପୁରି ତିଆରି ହେଇଯାଇଛି। ଆଉ ବାସ୍ନା କଥା ୟାର କ'ଣ କହିବି, ଘର ପୁରା ମହକି ଉଠିଲାଣି। ଆଉ ଗ୍ରେଭି ୟାର ପୁରାପୁରି ପରଫେକ୍ଟ ବନିଛି, ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ହେଇନି। ବର୍ତ୍ତମାନ ଆମର ଆଳୁ ବାଇଗଣର ଏହି ତରକାରୀ ପୁରାପୁରି ହେଇଗଲା। ଗ୍ୟାସକୁ ଅଫ୍ କରିଦେଇ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇ ସାରିଲା ପରେ ଏବେ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ବାଇଗଣର ଏହି ତରକାରୀ ପୁରାପୁରି ଭୋଜି ଘରେ ଖାଇଲା ଭଳି ଆପଣମାନଙ୍କୁ ୟାର ଟେଷ୍ଟଟା ଆସିବ। ତ ଦର୍ଶକ ବନ୍ଧୁ, ଆଳୁ ବାଇଗଣର ଏହି ତରକାରୀଟା ଆପଣମାନେ ଘରେ ଥରେ ବନାନ୍ତୁ। ଦେଖିଲେ ଏଇଟା କେମିତି ତିଆରି ହେଉଛି। ଏହିପରି ଭାବରେ ୟାକୁ ବନେଇକି ଖାଇସାରିଲା ପରେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା। ଗରମ ଗରମ ଭାତ ସହିତ ଏହି ତରକାରୀକୁ ଟ୍ରାଏ କରିବେ, ଏଇଟା ବେଶୀ ଭଲ ଲାଗିବ। ଆଉ ୟା ଛଡ଼ା ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟା ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ବାଇଗଣର ଏହି ତରକାରୀଟା ଦେଖିବାକୁ ଏତେ ବଢ଼ିଆ ଦେଖାଯାଉଥିଲା ଯେ ମୁଁ ତ ଆଉ ଜମାରୁ ବି ରହିପାରିଲିନି, ସାଙ୍ଗେ ସାଙ୍ଗେ ଭାତ ସହିତ ୟାକୁ ଖାଇବା ଷ୍ଟାର୍ଟ କରିଦେଲିଣି। ଆଉ ଏଇଟା ଏତେ ଟେଷ୍ଟି ଲାଗୁଛି ନା, ଘରେ ଥରେ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ପୁଣି ଥରେ ମୁଁ ଆଉ ଗୋଟେ ବଢ଼ିଆ ରେସିପିଟି ଆପଣମାନଙ୍କୁ ତିଆରି କରିକି ଦେଖେଇବି ମୋ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।